ନୂପୁର ଶର୍ମାଙ୍କ ବୟାନକୁ ନେଇ ଭାରତରେ ସାଇବର ଆଟାକ୍। 2000ରୁ ଅଧିକ ୱେବସାଇଟ୍ ହ୍ୟାକ୍ କରି ଆରମ୍ଭ କଲେ ସାଇବର ଯୁଦ୍ଧ। ବିଜେପିର ପୂର୍ବତନ ପ୍ରବକ୍ତା ନୂପୁର ଶର୍ମାଙ୍କ ପୈଗମ୍ବର ମହମ୍ମଦଙ୍କ ଉପରେ ଦେଇଥିବା ବୟାନକୁ ନେଇ ସାରା ଦେଶରେ ବିଭିନ୍ନ ସ୍ଥାନରେ ହିଂସାତ୍ମକ ଘଟଣା ଘଟୁଥିବା ବେଳେ ଏହାରି ମଧ୍ୟରେ ମାଲେସିଆ ଓ ଇଣ୍ଡୋନେସିଆ ମୁସଲିମ ହ୍ୟାକର୍ସମାନେ ଭାରତ ବିରୁଦ୍ଧରେ ସାଇବର ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ଯାହାକି ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି କି ଏହି ଘଟଣା ପରେ ଦୁଇଟି ହ୍ୟାକର୍ସ ଗ୍ରୁପ ଡ୍ରାଗନ ଫୋର୍ସ ମାଲେସିଆ ଓ ହେକ୍ଟିଭିଷ୍ଟ ଇଣ୍ଡୋନେସିଆ ଭାରତ ବିରୁଦ୍ଧରେ ସାଇବର ଆଟାକ୍ କରିଦେଇଛନ୍ତି। ଏହି ଦୁଇ ହ୍ୟାକର୍ସମାନେ ମଧ୍ୟ ସମଗ୍ର ବିଶ୍ୱରେ ଥିବା ମୁସଲିମ ହ୍ୟାକରମାନଙ୍କୁ ଭାରତ ଉପରେ ସାଇବର ଆକ୍ରମଣ କରିବା ପାଇଁ ଅପିଲ କରିଛନ୍ତି ଏବଂ ଏହି ହ୍ୟାକର୍ସ ଗ୍ରୁପମାନେ 2000ରୁ ଅଧିକ ୱେବସାଇଟକୁ ହ୍ୟାକ୍ କରିଛନ୍ତି। ସେହିପରି ନୂପୁର ଶର୍ମାଙ୍କ ଘର ଓ ବ୍ୟକ୍ତିଗତ ସୂଚନାକୁ ଏହି ହ୍ୟାକର୍ସମାନେ ଅନଲାଇନ୍ କରିଦେଇଛନ୍ତି। ଏହାବାଦ ଆସାମର ଏକ ଆଞ୍ଚଳିକ ଚ୍ୟାନେଲରେ ଲାଇଭ୍ ଟେଲିକାଷ୍ଟ ଚାଲିଥିବା ସମୟରେ ଏମାନେ ଏହାକୁ ହ୍ୟାକ୍ କରିଦେଇଛନ୍ତି। ଚ୍ୟାନେଲ ସ୍କ୍ରିନରେ ଅଚାନକ ଅନ୍ଧାର ହୋଇଯିବା ସହ ପାକିସ୍ତାନୀ ପତାକା ଦେଖିବାକୁ ମିଳିଥିଲା। ଅହମ୍ମଦାବାଦ ସାଇବର କ୍ରାଇମ୍ ଦେଶରେ ହେଉଥିବା ଘଟଣାକୁ ନେଇ ମାଲେସିଆ ଓ ଇଣ୍ଡୋନେସିଆ ସରକାରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଅହମ୍ମଦାବାଦ ସାଇବର କ୍ରାଇମ୍ ଦୁଇ ଗ୍ରୁପକୁ ଇଣ୍ଟରନେଟ୍ ଲୁକ୍ ଆଉଟ୍ ନୋଟିସ୍ ପଠାଇଛନ୍ତି। ସୂଚନା ଥାଉ କି ନୂପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଦେଶରେ ବହୁ ସହରରେ ତାଙ୍କ ନାମରେ ଏଫଆଇଆର ଦାୟର କରାଯାଇଛି। ଏହି ସବୁ ଏଫଆଇଆରକୁ ଦିଲ୍ଲୀ ଟ୍ରାନ୍ସଫର କରିଦିଆଯାଇଛି। Bureau report, Ratnagiri news.